ଯାଇକି ଯିବା ଆଉ ନା। ଏଗୁଡ଼ାକ ସବୁ ଏଠି ବନ୍ଦ ନ କରିକିନା ସବୁ ଆଇଛନ୍ତି ସବୁ ଟୋକା। ଟୋକା ସବୁ ଆଇଛନ୍ତି। ଗାଡ଼ିଟା ସାଇଡ଼୍ ରଖିବା ନା ଚାଲିଯିବା?
ନମସ୍କାର ଦର୍ଶକ ବନ୍ଧୁ, ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବିଶ୍ୱକର୍ମା ଆଉ ସଂକ୍ରାନ୍ତି। ତ ଆଜି ଏବେ ଆମେ ବୁଲିବା ପାଇଁ ଆସିଛୁ ବାବା ଜଟାଧାରୀଙ୍କ ପାଖକୁ। ଏଇଟା ହେଉଛି ଡୁବୁରି ପାଖରେ ଏ ଜାଗାଟା, ଜଟାଧାରୀ ପେଟ୍ରୋଲ ପମ୍ପ ପାଖରେ ଏ ଜାଗାଟା। ଜଟାଧାରୀରୁ ପେଟ୍ରୋଲ ପମ୍ପରୁ ଏଇଟା କମ୍ ସେ କମ୍ 1 କି 2 କିଲୋମିଟର ପଡ଼ିବ। ଏବେ ଆମେ ଜଷ୍ଟ ପହଞ୍ଚିଲୁ। ଏବେ ଏଠି ବାବା ଗଣପତି ଅଛନ୍ତି ତଳେ। ଏଠି ବାବା ଗଣପତିକୁ ଦର୍ଶନ କଲା ପରେ ପୁଣି ବାବା ଜଟାଧାରୀ ପୁରା ଉପରେ ଅଛନ୍ତି, ପୁରା ଟପ୍ ପାହାଡ଼ ଟପ୍ରେ ଅଛନ୍ତି, ସେଠି ବି ଆମେ ଯିବୁ। ଏବେ ଚାଲ, ଏବେ ବାପା ଗଣପତିକୁ ଦେଖା କରିବା। ଦର୍ଶକ ବନ୍ଧୁ, ଆଉ ଗୋଟେ ଆପଣମାନଙ୍କୁ ଗୋଟେ ଜାଗା ଦେଖେଇବି। ସେ ଦେଖନ୍ତୁ, ବାବାମାନେ ସେଠି ମାନେ ଉପରେ ମାନେ ହାତୀ ଭାଲୁ ଫାଲୁ କବଳରୁ ରକ୍ଷା ପାଇବା ପାଇଁ ସେ ଜାଗାରେ ସେମାନେ ରୁହନ୍ତି। ଆଉ ସେ ଘରଟା ପୁରା ଗଛ ଉପରେ ଅଛି। ସେ ଦେଖନ୍ତୁ, ସେ ଗଛ ଉପରେ କେମିତି କ'ଣ ମାନେ ଗୋଟେ ଘର ବନା ହେଇଛି। ଘର ମାନେ ସେ ଘରେ ମାନେ ବାବାମାନେ ରୁହନ୍ତି। ଦେଖନ୍ତୁ, ଇଏ ହେଉଛି ସେ ଘର ଯେଉଁଠି ବାବାମାନେ ମାନେ ପଶୁ ପକ୍ଷୀମାନଙ୍କଠୁ ରକ୍ଷା ପାଇବା ପାଇଁ ରାତିରେ ରୁହନ୍ତି। ହଁ, ଉପରକୁ ଯିବା। ଆଉ ଇଏ ହେଉଛି ସେଇ ଘର। ଏବେ ମୁଁ ସେଇ ଟିକେ ଉପରକୁ ଯିବା ପାଇଁ ପ୍ଲାନିଂ କରୁଛି। ହଁ ଦର୍ଶକ ବନ୍ଧୁ, ଏବେ ମୁଁ ସେଇ ଯେଉଁ ଚାନ୍ଦିନୀ ଆଉ ବେଢ଼ା ଅଛି ତା ଉପରେ ଅଛି, ମଣ୍ଡପ ଉପରେ। ଏବେ ଉପରେ ମାଉସୀ ମାଙ୍କ ଉପରେ ଅଛନ୍ତି। ସେଠିକି ଏବେ ସେଇ ଯେଉଁ ଘର ଅଛି ଉପରେ, ସେଠିକି ଆପଣମାନଙ୍କୁ କେମିତି କ'ଣ ଅଛି ସେ ଜାଗା ଏବେ ଉପରକୁ ଯାଇକି ଦେଖିବା। ଦର୍ଶକ ବନ୍ଧୁ, ଏବେ ମୁଁ ସେ ଯେଉଁ ଉପରେ ଯେଉଁ ଜାଗା ଅଛି, ବାବାମାନେ ଯେଉଁଠି ରୁହନ୍ତି ରାତିରେ, ସେ ଜାଗାରେ ପହଞ୍ଚିଗଲି ପୁରା ଉପରେ। ଚାଲନ୍ତୁ ଭିତରକୁ ଯିବା। ଇଏ ଦେଖନ୍ତୁ, ହେଉଛି ସେ ଜାଗା। ଉପରେ ସବୁ ଠାକୁରମାନଙ୍କର ମୂର୍ତ୍ତି ଅଛି। ମା ତାରିଣୀ ଅଛନ୍ତି, ପ୍ରଭୁ ଜଗନ୍ନାଥ ବି ଅଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ଉପରେ ଘରଟା ହେଇଛି। କମ୍ ସେ କମ୍ 50-60 ଫୁଟ ଉଚ୍ଚତାରେ ଘର ହେଇଛି।
ଦର୍ଶକ ବନ୍ଧୁ, ଆମେ ଆସିଲା ବେଳଠୁ ଅଲଗା ଆଡ଼େ ସବୁ ବୁଲି ଦେଖୁଛୁ। ଏପର୍ଯ୍ୟନ୍ତ ଆମେ ବାପା ଗଣପତିକି ଦର୍ଶନ ଏବେ କରିନୁ। ଏବେ ଚାଲନ୍ତୁ ବାବା ଗଣପତିକି ଦର୍ଶନ କରିଦେବା, ତାପରେ ଅନ୍ୟ ଆଡ଼େ ଯିବା। ଆଉ ବାବା ଜଟାଧାରୀଙ୍କ ପାଖକୁ ବି ଯିବାର ଅଛି, ତ ଉପରକୁ ପାହାଡ଼କୁ ଚଢ଼ିବାକୁ ପଡ଼ିବ। ଏଠି ଫାଷ୍ଟ ଦର୍ଶନ କରିଦେବା, ତାପରେ ଉପରକୁ ଯିବା ପାଇଁ ପ୍ଲାନିଂ କରିବା। ଦର୍ଶକ ବନ୍ଧୁ, ଏବେ ବାପା ଗଣପତିଙ୍କ ଦର୍ଶନ ହେଇଗଲା। ଏବେ ଚାଲନ୍ତୁ, ଭାଇ କମେଣ୍ଟ ଡାକୁଛନ୍ତି, ଭାଇଙ୍କ ପାଖରୁ ଆସିକି ତାପରେ ଯିବା ଉପରକୁ ଚଢ଼ିବା ପାଇଁ ବାବା। ଦର୍ଶକ ବନ୍ଧୁ, ଏବେ ଆମେ ଗଣପତି ବାବାଙ୍କୁ ଦର୍ଶନ କଲା ପରେ ଏବେ ବାବା ଜଟାଧାରୀଙ୍କ ପାଖକୁ ଯାଉଛୁ। ଆଉ ଜଷ୍ଟ ଚାଲିବା ଏବେ ଆରମ୍ଭ କରୁଛୁ। ଆହୁରି ବହୁତ ଦୂର ଚାଲିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆ ପୂର୍ବରୁ ଯେତେବେଳେ ବି ମୁଁ ଆସିଛି, ଖରାଦିନ ହିଁ ଆସିଛି, ଯେଉଁ ଟାଇମ୍ରେ ପତ୍ର ଫତ୍ର ନଥାଏ। ଏବେ ଏ ଟାଇମ୍ରେ ଆସୁଛି। ଏବେ ସେପ୍ଟେମ୍ବର ମାସ ଚାଲିଛି। ସେପ୍ଟେମ୍ବର ମାସରେ ଯଦି ଆପଣମାନେ ଆସିବେ ଏଠିକି, ତାହେଲେ ପୁରା ଗଛପତ୍ର ସବୁଜ ପନିର ଆପଣମାନଙ୍କୁ ଦେଖିବାକୁ ମିଳିବ, ଜଙ୍ଗଲ ପାହାଡ଼। ଦର୍ଶକ ବନ୍ଧୁ, ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ ହେଇଯାଇଛି ଏବେ। ଖରାଦିନରେ ଆପଣମାନେ ଯଦି ଆସିବେ, ପୁରା ଫାଙ୍କା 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 ପାଇବେ, ପୁରା କିଛି ଗଛପତ୍ର ସାଇଡ଼ରେ ନଥିବ। କିନ୍ତୁ ଏବେ ପୁରା ଗଛପତ୍ରରେ ଭରିଯାଇଛି। ଦର୍ଶକ ବନ୍ଧୁ, ଏବେ ଆମେ କିଛି ବାଟ ଏବେ ପଳେଇ ଆସିଲୁଣି। 30% ଏବେ ଚଢ଼ିଛୁ, ଆହୁରି 70% ଆମମାନଙ୍କୁ ଚଢ଼ିବାକୁ ପଡ଼ିବ। ଆଉ ଜଣେ ଫ୍ୟାମିଲି ବି ନେଇକି ଆସିଛନ୍ତି, ସେ ଚଢ଼ି ପାରୁନାହାନ୍ତି, ସେ ପଛରେ ଅପେକ୍ଷା କରିଛନ୍ତି। ସେଥିପାଇଁ ମୁଁ ଏଠି ତାଙ୍କୁ ଅପେକ୍ଷା କରିଛି। ସିଏ ଆସିଲେ, ମୁଁ ଚିହ୍ନିନି ଅବଶ୍ୟ ସେ କିଏ ଫ୍ୟାମିଲି, କେଉଁଠିକାର ଲୋକ, କିନ୍ତୁ ଗୋଟେ ଛୋଟ ଝିଅଟା ଆଣିଛନ୍ତି ତାଙ୍କ ସହିତ, ଆଉ ଭାଇ ଆଉ ଭାଉଜ। ଦେଖନ୍ତୁ, ସିଏ ଆସିଗଲେଣି। ହଁ, ଆରାମ ସାର୍। ହଁ।
କିଏ ଧରିବ?
ଚଢ଼ିପାରିବ? ଯୋଉଠି ଚଢ଼ି ନ ପାରିବ କହିବ। ହଁ। ଦର୍ଶକ ବନ୍ଧୁ, ପୁରା ଥକିଗଲିଣି, ଖତରନାକ ପୁରା ଚାଲିଲା ମାନେ, ଉପରେ ପାହାଡ଼ ଚଢ଼ିଲା ମାନେ ପୁରା ପୁରା ଥକିଯିବ। ମୋର ଜଣେ ଭାଇ ଅଛନ୍ତି, ସିଏ ସପ୍ତାହରେ ଥରେ, 15 ଦିନ ଥରେ ଆସନ୍ତି। ସେଥିପାଇଁ ସିଏ ଆଗରେ ଚାଲିକି ପଳେଇଲେନି, ମୁଁ କିନ୍ତୁ ଚାଲି ଯାଇପାରୁନି, ମୁଁ ଥକି ଯାଉଛି। ବହୁତ ଦିନ ହେଲାଣି ଆସିଥିଲି, 6-7 ମାସ, 5-6 ମାସ ହେଲାଣି। ପଣା ସଂକ୍ରାନ୍ତି ଟାଇମ୍ରେ ଆସିଥିଲି, ପୁଣି ଏବେ ଆସୁଛି। ଆଜି ବିଶ୍ୱକର୍ମା। ଦର୍ଶକ ବନ୍ଧୁ, ଆହୁରି ବହୁତ ବାଟ ରହିଲାନି ହାତିଆଝର। ହାତିଆଝର ଆପଣମାନେ ପହଞ୍ଚିଲେ ଜାଣିବେ ଯେ ଜଟାଧାରୀ ପହଞ୍ଚିଲେ ବୋଲି, କ'ଣ ସେଇଠୁ କମ୍ ବାଟ। ଆଉ ଭାଇ ଦୂର ଦୂର ପର୍ଯ୍ୟନ୍ତ ଦେଖାଉନାହାନ୍ତି। ଆଉ ଗୋଟେ ଫ୍ୟାମିଲି ଆସିଥିଲେ ମୋ ସହିତ, ସିଏ ରହିଗଲେଣି ପଛରେ, ଆସୁଛନ୍ତି ବୋଧେ। ସେ ଆସିଲେ ପୁଣି ଚଢ଼ିବା ଷ୍ଟାର୍ଟ କରିବା। କିନ୍ତୁ ମଜା ଆସୁଛି। ଦର୍ଶକ ବନ୍ଧୁ, ଏବେ ଆମେ ହାତିଆ ଝରରେ ପହଞ୍ଚି ଯାଇଛନ୍ତି। ତ ଏବେ ହାତିଆ ଝରରେ ଟିକେ ରେଷ୍ଟ ନେଇକି ଯିବା। ଆପଣମାନେ ଯିଏ ବି ଆସୁଛନ୍ତି ଏଠି ବୁଲିବା ପାଇଁ, ବାବା ଜଟାଧାରୀଙ୍କୁ ଦର୍ଶନ କରିବା ପାଇଁ, ଡାଇରେକ୍ଟ ଆସିକି ହାତିଆ ଝରରେ ଫାଷ୍ଟ ରେଷ୍ଟ ନିଅନ୍ତୁ, ତାପରେ ଆଗକୁ ବଢ଼ିବା ପାଇଁ ପ୍ଲାନିଂ କରନ୍ତୁ। ଭାଇ ଆଗେ ଆଗେ ପଳେଇ ଆସିଛନ୍ତି, କାରଣ ସେ ଥକୁନାହାନ୍ତି, ମୁଁ ଥକି ଯାଉଛି। ଡେଲି କଷ୍ଟମର ଏଠିକାର, ଆଉ ମୁଁ ତ 4 ମାସ, 5 ମାସ, 6 ମାସର କଷ୍ଟମର, ସେଥିପାଇଁ ଆଉ ମୁଁ ଥକି ଯାଉଛି, ସିଏ ଥକୁନାହାନ୍ତି।
ଆମର ଚାଲିକି ଅଭ୍ୟାସ ହେଇଯାଇଛି ଆଉ।
ହଁ। ହଁ, ଚାଲ ଚାଲ।
ମତେ ମୁଁ ଆସେ।
ଦର୍ଶକ ବନ୍ଧୁ, ଏବେ ଆମେ ହାତିଆ ଝରରେ କିଛି ସମୟ ରେଷ୍ଟ ନେଲା ପରେ ଏବେ ବାହାରିବୁ ବାବା ଜଟାଧାରୀଙ୍କ ପାଖକୁ ଦର୍ଶନ କରିବା ପାଇଁ। ଏଇ ଜାଗାର ନାଁ ହେଉଛି ହାତିଆ ଝର। ଦେଖୁଛନ୍ତି କେମିତିଆ ବଡ଼ ବଡ଼ ପଥର। ଏଇ ଜାଗାର ନାଁ ହାତିଆ ଝର ଏଇ କାହିଁକି କୁହାଯାଏ? କାରଣ ଏଇ ଜାଗାରେ ହାତୀମାନେ ଆସିକି ଆଉ ପଶୁ ପକ୍ଷୀମାନେ ଆସିକି ପାଣି ପିଅନ୍ତି, ସେଥିପାଇଁ ଏ ଜାଗାର ନାଁ ହେଉଛି ହାତିଆ ଝର। ଦର୍ଶକ ବନ୍ଧୁ, ବହୁତ ଟାଇମ୍ ରେଷ୍ଟ ହେଇଗଲା। ଏବେ ନଗଲେ ଲେଟ୍ ବି ହେଇଯିବ, ସେଠି ପୂଜା କରିବାର ଅଛି। ବର୍ଷା ଦିନେ ଦର୍ଶକ ବନ୍ଧୁ, ଆପଣମାନେ ଆସିବେ, ଏଠି ପୁରା ଫୁଲ୍ ପାଣି ହେଇଯାଇଥିବ। ଏଠି ଆପଣଙ୍କୁ ଅଲଗା ବାଟରେ କ୍ରସ୍ କରିବାକୁ ପଡ଼ିବ। ଯେଉଁ ବାଟରେ ଏବେ ମୁଁ ଆସିଲି, ସେ ବାଟରେ ଆପଣ ଆସିପାରିବେନି। ଦେଖନ୍ତୁ, ପୁରା ପାଣି, ପୁରା ଫୁଲ୍ ଫେଜ୍ରେ ବର୍ଷା ଯେତେବେଳେ ହେଉଥିବ, ଏ ଜାଗାରେ ଆପଣ ଆସିବା ବହୁତ କଷ୍ଟ ହେଇଯିବ। ସେ ପଡ଼ିକି ଭାସିଯିବ, ନହେଲେ ଭାଙ୍ଗିଯିବ। ତ ମୋବାଇଲ ବନ୍ଦ କରିବା, ଆଗକୁ ଯାଇ ଦେଖିବା ଭଲ ଭଲ ଜାଗା ଦେଖିକି ସୁଟ୍ କରିବା। ଦର୍ଶକ ବନ୍ଧୁ, ଆହୁରି ବହୁତ ବାଟ ରହିଲାଣି, ମୁଁ ଆହୁରି 20-30% ଚଢ଼ିବାକୁ ପଡ଼ିବ ମୋତେ। ଦର୍ଶକ ବନ୍ଧୁ, ସବୁ ପଡ଼ିଲେଣି, ମୁଁ ଏକା ଜଙ୍ଗଲ ଭିତରେ ଚାଲୁଛି। ସବୁ ଭାଲୁ, ବାଘ ଫାଘ, ହାତୀ ଫାତି କୁଆଡ଼େ ଯଦି ବାହାରିବେ, ଶଳା ଗୋଡ଼େଇବେ। ଆଉ ମୋ ହିସାବରେ ଜଲ୍ଦି ପଳେଇବାଟା। ଇଏ ହେଉଛି ସେ ଗୋଟେ ଝରଣା। ସବୁ କେତେ ଶୀଘ୍ର ପଡ଼ିଲା। ଦର୍ଶକ ବନ୍ଧୁ, ଡର ବି ଲାଗୁଛି, ଲାଗୁଛି କିଏ ଗୋଟେ ପଛରେ ଯେମିତି ଆସୁଛି। ଦର୍ଶକ ବନ୍ଧୁ, ଜଙ୍ଗଲ ଭିତରେ ଆସିଲା ବେଳକୁ ଏକା ତ ବହୁତ ଟେନସନ୍, ଟେନସନ୍ ଭିତରେ ଆଉ ଗୋଟେ ଭୟ। ମୋତେ ଲାଗିଲା କିଏ ଗୋଟେ ପଛରୁ ଆସୁଛି ବୋଧେ। ବାବା ଜଟାଧାରୀଙ୍କ ଆଶୀର୍ବାଦ ଅଛି, କିଛି ତ କିଛି କେହି କରିପାରିବେନି। ତଥାପି ଆପଣମାନେ ଯେତେବେଳେ ଆସନ୍ତୁ, ସାଙ୍ଗ ହେଇକି ଯାଆନ୍ତୁ। ଏକୁଟିଆ ପଡ଼ିଗଲା ମାନେ ଆପଣ କିଛି ଥାଉ କି ନଥାଉ, କିନ୍ତୁ ଆପଣଙ୍କୁ ଭୟ ଲାଗିବ ନିଶ୍ଚିତ। ତେଣୁ ଆପଣ ଆସନ୍ତୁ, 3 4 ଜଣ ଆସନ୍ତୁ, 4 ଜଣ 5 ଜଣ ଆସନ୍ତୁ, ଆରାମସେ ସାଥୀ ହେଇକି ଚାଲନ୍ତୁ। ବାଇଚାନ୍ସ କିଛି ବାଘ ଭାଲୁ ଏଣେତେଣେ ଆସିଲା, ଆପଣମାନେ କିଛି କରିପାରିବେ। ଏକୁଟିଆ ଚାଲିଥିଲା ମାନେ ଆପଣ ଥକି ଯାଇଥିବେ, ଆଉ କିଛି ବି ଜନ୍ତୁ ଆସିଲାଠୁ ଆପଣ ଦୌଡ଼ି ପାରିବେନି। ମୋତେ ଲାଗୁଛି ଭାଇ ପହଞ୍ଚି ସାରିବେନି। ମୁଁ ଟିକେ 5 ମିନିଟ୍ ରେଷ୍ଟ ନେଇକି ପୁଣି ଆଉ ଥରେ ଯିବି। ଆମ ସହିତ ଯେଉଁ ଫ୍ୟାମିଲି ଆସିଥିଲେ, ସିଏ ରେଷ୍ଟ ନେଉଥିଲେ, ତ ଏବେ ସିଏ ମୋତେ ଦେଖିଲେ ଯେମିତି ପୁଣି ଉପରକୁ ଚଢ଼ିଲେ। ଜଲ୍ଦି ପହଞ୍ଚିକି ଆପଣମାନଙ୍କୁ ଦେଖିବେ। ଆପଣମାନେ ତ ଆଗରୁ ଦେଖିଥିବେ ସେ ଜାଗା, ଆଉ ଥରେ ଦେଖିନିଅନ୍ତୁ। କାରଣ ଜଟାଧାରୀ ବାବା ଜଟାଧାରୀଙ୍କ ସ୍ଥାନ ଧୀରେ ଧୀରେ ଡେଭଲପ୍ ହେଇ ଚାଲିଛି ଆଉ ଆଗକୁ ମଧ୍ୟ ଡେଭଲପ୍ ହେବ। ଏବେ କ'ଣ ନୂଆ କିଛି ବନାଯାଇଛି ସେଠି, ଭାଇ କହୁଥିଲେ ଯେ ଘର ରହିବା ପାଇଁ ଘର ଫର ହେଇଯାଇଛି ବୋଲି। ଆଉ ସୋଲାର ବ୍ୟବସ୍ଥା ହେଇଛି, ଚାର୍ଜିଂ ଫାର୍ଜିଂ ପାଇଁ ସୋଲାର ବ୍ୟବସ୍ଥା ହେଇଛି। ଦେଖିବା, ପହଞ୍ଚିଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ପୁଣି ଆଉ ଥରେ ଚଢ଼ିବା ଷ୍ଟାର୍ଟ କରିବା। ଏପଟେ ପାଣି ନାହିଁ, କିନ୍ତୁ ତଳ ପଟେ ପାଣି ଅଛି। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ପର୍ଟିକୁଲାର ପ୍ଲେସ୍ର ନାଁ ହେଉଛି ମାଙ୍କଡ଼ ଚୁଆ। ମାଙ୍କଡ଼ ଚୁଆ କ'ଣ ପାଇଁ କୁହାଯାଏ? ତ ଏଇ ଜାଗାରେ ମାଙ୍କଡ଼ମାନେ ଆସିକି ପାଣି ପିଅନ୍ତି, ଆଉ ସେଥିପାଇଁ ମାଙ୍କଡ଼ ଚୁଆ ଏ ଜାଗାର ନାଁ ଦିଆଯାଇଛି। ବାବା ଜଟାଧାରୀଙ୍କର ଏବେ ଘଣ୍ଟ ଶବ୍ଦ ଶୁଣାଯାଉଛି। ତ ଶବ୍ଦ ଶୁଣିଲା ପରେ ଯେଉଁ ଥକି ଯାଇଥିଲି, ସେ ଥକାଟା ପୁରା ଦୂର ହେଇଗଲାଣି ଏବେ। ଆଉ ପହଞ୍ଚିବା ପହଞ୍ଚି ହେଇଗଲି, ଆଉ କମ୍ ବାଟ, ଆଉ 10% ବାଟ। ହଁ, ଦର୍ଶକ ବନ୍ଧୁ, ଏ ଜାଗାରେ ନ୍ୟାଚୁରାଲ ୱାଟର ସୋର୍ସର ବ୍ୟବସ୍ଥା କରାଯାଇଛି, ଯେଉଁକି ନ୍ୟାଚୁରାଲ ୱାଟର ସୋର୍ସ। ତ ଏଇ ପାଣିକି ପିଇକି ଆପଣମାନେ ଆପଣଙ୍କର ଯାହା ବି ଥକା ଥିବେ, ପୁରା ଥକା ମେଣ୍ଟିଯିବ। ବସନ୍ତୁ, ଏବେ ପାଣି ପିଇଲା ପରେ ପୁରା ଏନର୍ଜି ଆସିଗଲା। ତ ଏବେ ତ ମୁଁ ପହଞ୍ଚିଗଲିଣି ବାବାଙ୍କ ପାଖରେ। ବାବା ଗଣପତି ପାଖରେ ଯେଉଁ ବାବା ରହୁଥିଲେ, ଏଠି ପଳେଇ ଆସନ୍ତି। ମୁଁ ଉପରେ ଆପଣମାନଙ୍କୁ ଖୋଜୁଛି, ଦେଖିଲା ଆପଣ ଏଠି ପଳେଇ ଆସନ୍ତି। ଏବେ ଏଠି ରହୁଛନ୍ତି ପୁରା ବୋଧେ, ତଳକୁ ବେଳେବେଳେ ଯାଉଛନ୍ତି ନା?
ହଁ, ସେମିତି କିଛି ଆଉ।
ଆଚ୍ଛା।
ଯେତେବେଳେ ଯୋଉଠି ଯୋଗ ଆଉ।
ହଁ, ଏ ସବୁ ସୋଲାର ଉପରେ ତଳେ ଲାଗିଥିଲା ନା?
ହଁ, ଉପରେ ଇଏ, ତଳେ ଅଲଗା ଲାଗିଛି।
ଆଚ୍ଛା, ହଁ। ଦର୍ଶକ ବନ୍ଧୁ, ଏବେ ମୁଁ ବାବା ଜଟାଧାରୀଙ୍କ ପାଖରେ ପହଞ୍ଚି ସାରିଲିଣି। ଆଉ ତଳେ ଯେଉଁ ବାବା ଥିଲେ ତାଙ୍କୁ ବି ଦେଖା କଲୁ। ଆଉ ଆପଣମାନଙ୍କୁ ଯେଉଁ କହୁଥିଲି କ'ଣ କ'ଣ ଚେଞ୍ଜେସ୍ ହେଇଛି ଏ ଜାଗାରେ, ମାନେ ପୂର୍ବ ଥରେ ଯେଉଁ ଆସିଥିଲି ଆପଣମାନଙ୍କୁ ଦେଖାଉଥିଲି ଯେଉଁ ଭିଡ଼ିଓ, ଆପଣମାନେ ବ୍ଲଗ୍ ଦେଖିଥିବେ କ'ଣ କ'ଣ ଚେଞ୍ଜେସ୍ ହେଇଛି। ଏବେ ଆପଣମାନଙ୍କୁ ସେ ଯେଉଁ ଯାହା ଯାହା ଚେଞ୍ଜେସ୍ ହେଇଛି ସେ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି।
ନିଜେ ନିଜେ ଜୋତା ମାଡ଼, ଜୋତା ନେଇ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ଜାଗାରେ ଏଠି ଘର କିଛି ହେଇନଥିଲା, ତ ଏବେ ତଳେ ରହିବା ପାଇଁ ବି ଘର ହେଇଗଲାନି। ଆଉ ସେପଟେ ସୋଲାର ସିଷ୍ଟମ୍ ବି ଲାଗିଯାଇଛି। ଏଇ ଦେଖନ୍ତୁ, ସୋଲାର ସିଷ୍ଟମ୍ ଲାଗିଯାଇଛି। ଆପଣମାନେ ଉପରେ ଯେଉଁ ସେ ଘର ଦେଖିଥିବେ, ଆଗରୁ ସେ ଘର ଥିଲା, କିନ୍ତୁ ଏବେ ଏଇ ଜିନିଷଟା ନୂଆ ହେଇଛି। ହଁ, ଆଉ ବାବା କହୁଛନ୍ତି ଉପରେ ବହୁତ କିଛି ନୂଆ ହେଇଛି ତ।
ମୂର୍ତ୍ତି, ସେଇ ମୂର୍ତ୍ତି ସେଠି ଅଛନ୍ତି, ସେ ମୂର୍ତ୍ତି ଦେଖେଇଦେବ। ଉପରକୁ ଯାଅ।
ଆଜ୍ଞା।
ଉପରକୁ ଯାଅ, ଉପରେ ହେଇଛି ସବୁ, ସବୁ ହେଲାଣି ଉପରେ।
ଆଉ ତଳେ ଦେଖିବା କିଛି ଚେଞ୍ଜେସ୍ ହେଇଛି। ଆହୁରି କନଷ୍ଟ୍ରକ୍ସନ୍ ଅଣ୍ଡର ପ୍ରୋଗ୍ରେସ୍ ଅଛି। କ'ଣ ରଡ଼୍ ଏଠି ପଡ଼ିଛି। ଆଉ ଏଠି ବି ଆଗରୁ ହନୁମାନ ଠାକୁର ଅଛନ୍ତି, ତ ଆଗରୁ ଏଠି ମୂର୍ତ୍ତି ନଥିଲା, ମୂର୍ତ୍ତି ବି ଏଠି ସ୍ଥାପନ କରିଦିଆଗଲାଣି। ଏବେ ଦର୍ଶକ ବନ୍ଧୁ, ଏବେ ପ୍ରଭୁ ବଜରଙ୍ଗବଲୀକୁ ଦର୍ଶନ କଲା ପରେ ଏବେ ବାବା ଜଟାଧାରୀଙ୍କ ପାଖକୁ ଯିବା। ଦର୍ଶକ ବନ୍ଧୁ, ଭାଇ ଆଗରେ ପଳେଇ ଆସିଥିଲେ, ଆଉ କିଛି ଲୋକ ବି ଆମମାନଙ୍କ ସହିତ ଆସିଛନ୍ତି, ସେଠି ରେଷ୍ଟ ନେଉଛନ୍ତି। ସେଥିପାଇଁ ଟିକେ ରେଷ୍ଟ ନେଲା ପରେ ପୁଣି ବାବାଙ୍କୁ ଦର୍ଶନ କରିବା, ଆଉ କିଛି ନୂଆ ଜାଗା ବି ଆପଣମାନଙ୍କୁ ଦେଖେଇବି। ବୁଝିଗଲେ?
କିଛି ସମୟ ରେଷ୍ଟ ନେଇକିନା ଯିବା ଆଉ। ଆମେ ପୂଜା କରିବା ପାଇଁ ଆସିଲା ଟାଇମ୍ ଯିବା ଆଉ।
ଆସିନାହାନ୍ତି? ଆଚ୍ଛା, ହଁ, ସିଏ ଆସନ୍ତା ନା ଆଉ।
ଅପେକ୍ଷା କରିବା ଆଉ। ଜଟାଧାରୀ ବିଷୟରେ ଆଲୋଚନା କରିବା ଆଉ। ସେଇଟା ଆଗକୁ ଚାଲୁନୁ ଯିବା, ସିଏ ଆସନ୍ତୁ ଆଉ।
ସେଠି ଯିବା।
ହଁ।
ଦର୍ଶକ ବନ୍ଧୁ, ଏବେ ଆଉ ଗୋଟେ ଜାଗା ଦେଖିବା। ଆପଣମାନେ ଆଗରୁ ସେ ଜାଗା ଦେଖିଥିବେ।
ବାବା ଜଟାଧାରୀଙ୍କ ଝରଣା। ଦେଖିଲ, ଏ ଜାଗାରେ ଅଲଗା ଟାଇପ୍ର ବା ସିଷ୍ଟମ୍, ଫିଲ୍ ଅଲଗା ଟାଇପ୍ର ଏ ଜାଗାର। ଆଚ୍ଛା। ଦର୍ଶକ ବନ୍ଧୁ, ଏବେ ଆମେ ବାବା ଜଟାଧାରୀଙ୍କ ତାଙ୍କ ଝରଣାରେ ପହଞ୍ଚି ଯାଇଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ଝରଣା। ଏବେ ତ ବର୍ଷା ଛାଡ଼ି ଯାଇଛି। ବର୍ଷା ଫୁଲ୍ ଟାଇମ୍ରେ ଯେତେବେଳେ ହେଉଥିବ, ଏ ଜାଗାରେ ଫୁଲ୍ ପାଣି ପୁରା ବାହାରିକି ଯାଉଥିବ। ହଁ।
ଆମେ ବାବୁ ଜନ୍ମ ହେଇନଥିବା ଗଛ ଏଠି ହେଇକିନା ଅଛି।
ଜିନିଷ କି ବହୁତ ପୁରୁଣା ଜିନିଷ ନା ଆଉ।
ଏଇପଟକୁ ଆଣ, ଏଇଠି ଏଠି ଠିଆ, ମୁଁ ଫଟୋ ଉଠେଇ ଖାଲି କହିଲେ ମୋର ମାନେ ସବୁ ଗୁଡ଼ାକ ଚାଲୁ ହଉଥିବ ହେଲା, ମୋର ଠିଆ ହେଇଥିନି।
ସେଇ ପୋଜରେ ଥିବ। ହଁ, ଦର୍ଶକ ବନ୍ଧୁ, ଏବେ ବାବା ଜଟାଧାରୀଙ୍କ ଝରଣା ପାଖରେ ଆମେ କିଛି ସମୟ ବିତେଇଲା ପରେ ଏବେ ଆଉ ଟିକେ ଉପରକୁ, ପାହାଡ଼ ଉପରକୁ ଚଢ଼ିବାର ଅଛି। ତ ଚାଲନ୍ତୁ ଯିବା, ପାହାଡ଼ ଉପରେ ଦେଖିବା। ମୁଁ ଆକ୍ଚୁଆଲି ଉପରକୁ କେବେ ଯାଇନି, ଭାଇ ଯାଇଛନ୍ତି। ଭାଇ କହୁଛନ୍ତି ବହୁତ ଭଲ ଜାଗା ଅଛି, ତ ଚାଲନ୍ତୁ ଯିବା ସେଠିକି। ଆସିଲେଣି?
ଆଉ ମାନିବାକୁ ପଡ଼ିବ, ଭଗବାନଙ୍କ ବରାଦ ଅଛି ଆଉ ଭଗବାନଙ୍କ ବରାଦ ଭାଇ ଅଛି ଆଉ ଅପେକ୍ଷାରେ ଅଛୁ ଆଉ। ସେ କାହିଁ ପୂଜା କରୁଛି? ସେ କ'ଣ ଏଠି କ'ଣ ରହିଛି ନା? ସେ ତ ଆଜ୍ଞା ମାଗ ନେଲା ପଳେଇବ ଫେର। ଏଠି କ'ଣ ଠାକୁର?
ସେଇଟା ତ ତମକୁ ସେତେବେଳୁ କୁହାଗଲା, ବାଇଗଣ ରୋଇବ ତମେ, ଫଳ ଖାଇବ ସିଏ। ବାର କଥା କହୁଛ ନା?
ତମେ ଆସ, ମୁଁ ତ ପୂଜା କରିବ। ଆମ ଲୋକ ଆଇବେନି, ସେ କ'ଣ ପୂଜା କରିବେ?
ଆମର ଲୋକ ଆଜି ଆସିବେ।
ଆଉଛନ୍ତି ଭାଇ, ଆସିବେନି ସେ, ଆସିଲେ ଉଠିଯିବ, ସେ କ'ଣ ପୂଜା କରିବେ?
ସେ ଆର ବାବା ଆସିନାହାନ୍ତି? ଆସୁଛନ୍ତି।
ଭିତରେ ସେଠି ରୋଷେଇ ଚାଲିଛି।
ହୁଁ ହୁଁ କେଉଁଠି ଚାଲିଛି?
ଖାଇକି ଯିବ ହେଲା।
ଆଚ୍ଛା, ସେ ତଳେ ନା?
ହଁ, ଏଇଠି।
ଆଚ୍ଛା।
ଜୋତା ପିନ୍ଧି ଉପରକୁ ଚଢ଼ିବୁ ନା ଛାଡ଼ିକି ଯିବୁ?
ସେ ଉପରେ?
ହଁ।
କେମିତି ଆଉ ଚଢ଼ିବ ମୁଁ ଜାଣିଛି ନା। ଦର୍ଶକ ବନ୍ଧୁ, ଏବେ ଆମେ ବାବାଙ୍କ ପାଖରେ ପହଞ୍ଚି ଯାଇଛୁ। ଆସନ୍ତୁ ବାବାଙ୍କ ପାଖକୁ ଯିବା, ତାପରେ ବାବାଙ୍କୁ ଦର୍ଶନ କରିବା।
ବସି ବସି ଚାଲ ଧୀରେ ଧୀରେ। କର ମଡ଼େଇ ଗଲୁନୁ କି କର ମଡ଼େଇକି କି ଗଛ କରିଥିଲେ ସୁବିଧା ହେଇଥାନ୍ତା।
ଏଠି ଜୋତା ଖୋଲିଦେବା।
ନା ମାନ ମାନ ଦେଇ।
ହେଇବା କ'ଣ ବାବା ପଳେଇବେ ନା କ'ଣ? ଆମର ଟିକେ ପୂଜା କରିଦିଅନ୍ତୁ।
ଚାଲ ପୂଜା କରିବ।
ଚାଲ। ଦର୍ଶକ ବନ୍ଧୁ, ଆଉ ଟିକେ ହେଇଥିଲେ ବାବା ପଳେଇଥାନ୍ତେ, ଲେଟ୍ ହେଇଯାଇଥିଲୁ। ଯାଉ ଭଗବାନଙ୍କର ବାବାଙ୍କର ଅଛି। ଦର୍ଶକ ବନ୍ଧୁ, ଫାଇନାଲି ଆମେ ବାବା ପାଖରେ ପହଞ୍ଚିଗଲୁ। ନେ ଧର, ରେକର୍ଡ଼ିଂ ହେଉଛି।
ସେଟା ଧର ନା, ସେଟା ଧର ନା।
ନା, ସେ ଯୋଉ ସମର୍ପଣ ଭୋଗ ଗୁଡ଼ା ପଲିଥିନରେ। ହଉ ହଉ, ଠିକ ଅଛି। ଜୟ ଶିବ ଶମ୍ଭ।
ପବିତ୍ର।
ଗୋପ କୁଆଡ଼େ ଗଲା? ତଳେ ଠିଆ ହେଇଛି, ତାର ଟିକେ ଭୋଗ ଏଥିରେ।
ହଁ, ଭୋଗ ଲାଗି ହେଇଗଲା ସେଠି। ସମର୍ପଣ ସରିଲା।
ଘଣ୍ଟାଟା ବାଡ଼।
କୋଉ ଭିତରେ ଦେଲ?
ଘଣ୍ଟା ଦାୟିତ୍ୱ ନେଉନାହାନ୍ତି, ଇଆଡ଼େ ଥୋଇ ଦଉଛନ୍ତି ଆଉ ଭାଙ୍ଗିଗଲେଣି ଘଣ୍ଟାଟା।
ଏଇ ଭିତରେ ଅଛି।
ମୁଁ ତ ଭିତରେ ଥୋଇ ଦଉଛି।
ହଁ, ସେ ଘଣ୍ଟ ଘଣ୍ଟି ସବୁ ସମାନ।
ସମାନ ଯେ, ସେ ବାଡ଼େଇବାରେ ବାଡ଼େଇଲେ ଆଇତି କରି ଇଆଡ଼େ ରଖିଥାଉ ତ ତାରେ ଥୋଇ ଦେଇଛନ୍ତି।
ସେଠିକି ଆୟତ ଆଉ କିଏ ଏଇଠି ଭକ୍ତ ଯିଏ ସେଇମାନେ
ଯିଏମାନେ ପୂଜିକ ଅଛନ୍ତି, ପୂଜା କରୁଛନ୍ତି, ସେମାନେ ଇଏ କରିଦେବେ ନାହିଁ।
ଇଏ ସେ ଆର ପଟରେ ବି ନଗା ହବ। ଏଇ ବାପାଙ୍କ କତିରେ ଲଗେଇବ, ମା କତିରେ ଲଗେଇବେନି।
ଚାଲ ଚାଲ, ନଗେଇ ଦେବି।
ନଗେଇ ଦିଅ।
ଆମ ଲୋକ ଆସନ୍ତି ଅବିକା, ସେ ପୂଜା କରିବେନି ନା?
ଦିଅ, ଫେରେଇ ଦିଅ। ନା ହବ, ମୁଁ ଜାଣିଛି, ଏଇଟା ମୋର ବି ଅଛି।
କଣ ନା?
ଦିଅ ନା, ଏଇଠି ଅଛି ନା ତ କିଛି ନା। ଚାଲ ଚାଲ ଚାଲ।
ତୁମେ ଅପେକ୍ଷା କର ଧୈର୍ଯ୍ୟ ସହକାରେ, ସେଠି ବେଦିକୁ ଚାଲ ତୁମେ।
ନା ନା, ଏଟା ଅଲଗା। ସେଇପଟରେ ଚାଲ।
ତଳ ପଟ ପଡ଼ା।
ପୂଜା କରି କାଲି କରିବ ନାହିଁ।
ପୁରା ପ୍ରୋଗ୍ରାମ ଇଆଡ଼େ ଅରୁଆ ହବ।
କରାଯିବ ନା। ହଁ। ଦର୍ଶକ ବନ୍ଧୁ, ଏବେ ବାବାଙ୍କ ଦର୍ଶନ ସରିଗଲାଣି ଆଉ ଏବେ ବସିଛୁ ତଳେ, ମାନେ ସେ ବାବାଙ୍କ ଜଷ୍ଟ ତଳେ ବସିଛୁ। ଭାଇ ଏବେ ଭୋଗ ବନାଉଛନ୍ତି। ଭୋଗ ବନେଇଲା ପରେ ଭୋଗ ଖାଇକି ଭୋଗ ହେଇଗଲାଣି ବୋଧେ। ଭୋଗ ହେଇଗଲାଣି। ଏ ଭୋଗ ଖାଇକି ତାପରେ ତଳକୁ ଚଢ଼ି, ମାନେ ଉପରକୁ ଚଢ଼ିବାର ପ୍ଲାନିଂ ଅଛି, ଉପରକୁ ଚଢ଼ିବା। ଦର୍ଶକ ବନ୍ଧୁ, ଏବେ ଶୋଷ ଲାଗିଲା ତ ଆମକୁ, ତ ଏବେ ଆମେ ମାନେ ଝରଣାରୁ ପାଣି ପିଉଛୁ। ଦେଖନ୍ତୁ, ଏ ଭାଇ ଏପଟେ ପିଉଛନ୍ତି, ମୁଁ ପିଇ ସାରିଲିଣି। ଆଉ ସେଟା କେମିତି ପିଉଛ? ଚଢ଼େଇ। ହେଲା। ଦର୍ଶକ ବନ୍ଧୁ, ଏବେ ଆମେ ପୁରା ବାବା ଜଟାଧାରୀଙ୍କ ଯେଉଁ ପାହାଡ଼ ଅଛି ତାଙ୍କୁ ଦର୍ଶନ କଲା ପରେ ଏବେ ପୁରା ଆଉ ଟିକେ ଉପରକୁ ଆସିଛୁ ଆମେ, ମାନେ ପୁରା ପାଖାପାଖି ପାହାଡ଼ର ଉପରକୁ ପଳେଇ ଆଇଲୁଣି। ଆଉ 1 କିଲୋମିଟର ଚଢ଼ିଲେ ପୁରା ପାହାଡ଼ ଉପରକୁ ପଳେଇବୁ। ଆଉ ବହୁତ ଖତରନାକ ଜାଗା, ଟିକେ ଯଦି ଗୋଡ଼ ଖସିଲା ଯାଇକି ଡାଇରେକ୍ଟ ତଳେ। ଦେଖନ୍ତୁ କେମିତି ହେଇଯିବ। କୋଉଭଳି? ଦର୍ଶକ ବନ୍ଧୁ, ଦେଖନ୍ତୁ, ପୁରା ମେସ୍କୋ ପ୍ଲାଣ୍ଟ, ଟାଟା ଷ୍ଟିଲ୍ ପ୍ଲାଣ୍ଟ ଏଇଠି ପୁରା ଦେଖାଯାଉଛି।
ବାହାଘର ଫାହାଘର କଥା କ'ଣ କରିବ କେବେ?
ବାହାଘର ଏଇନା ତ ସିଜନ୍ ନାହିଁ ନା।
ନା, ସିଜିନ୍ ନାହିଁ ନା, ବୁଝିକି ରଖିବା ଦରକାର ହେଲା, ଟିକେ ମୁଣ୍ଡ ଖେଳିବା ଦରକାର ସିଆଡ଼କୁ ହେଲା।